ନୂଆ ଓଡିଶାର ବିକାଶ ଧାରାରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ା। ନୂଆପଡ଼ାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର କଲେ ଶୁଭାରମ୍ଭ। ଖରିଆରରେ ବିଶାଳ ସମାବେଶକୁ କଲେ ସମ୍ବୋଧନ। ଏପ୍ରିଲରୁ ରାଜ୍ୟର ସବୁ ସ୍କୁଲରେ ଆରମ୍ଭ ହେବ ରିଭିଜନ କ୍ଲାସ। ମାର୍ଚ୍ଚ ସୁଦ୍ଧା ପାଠ୍ୟକ୍ରମ ସରୁଥିବାରୁ ଛୁଟି ରହିବ ସବୁ ରବିବାର, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କୋଟିଆରେ କଂଗ୍ରେସ ଟିମ୍ ସ୍ଥିତି ଅନୁଧ୍ୟାନ କଲେ ପିସିସି ସଭାପତିଙ୍କ ସହ ଦଳର ବହୁ ତୁଙ୍ଗ ନେତା। ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ତୀରଥ ସିଂ ରାୱତ ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ, ଘୋଷଣା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଅପରାହ୍ନ 4ଟାରେ ଶପଥ ଗ୍ରହଣ। ଗଢ଼ୱାଲ ଆସନରୁ ବିଜେପି ସାଂସଦ ଅଛନ୍ତି ତୀରଥ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ କରଞ୍ଜ। ଜଳସେନାର ଶକ୍ତି ବଢ଼ାଇବ କୋଲାଭରି କ୍ଲାସ ସବମରିନ୍। ବିନା ଶବ୍ଦରେ ଶତ୍ରୁର ରାଡାରକୁ ମାତ୍ ଦେବାରେ ଧୁରନ୍ଧର ସାଇଲେଣ୍ଟ କିଲର। ଆଜି ଉପସ୍ଥାପିତ ହେବ ଶ୍ରୀମନ୍ଦିରର ବାର୍ଷିକ ବଜେଟ୍। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସ୍ଥାୟୀ ଜମା ଓ କର୍ପସ ଫଣ୍ଡ ଜମା ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଏବଂ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ବ୍ରାହ୍ମଣ ନିଯୋଗ। ପରମ୍ପରା ରକ୍ଷା କରିବା ଦାବିରେ କରିଥିଲେ ଅସହଯୋଗ। ସେପଟେ ଭଦ୍ରକ ଆରଡ଼ି ପୀଠରେ 144 ଜାରି କଲା ପ୍ରଶାସନ।